ସେମିତି ନମ୍ବର ଗୋଟେ ଜାରି କରାଯାଇ ତାଙ୍କୁ ଦିଆଯାଇଛି, 7077798111। ସେ ନମ୍ବର ଉପରେ ସେମାନେ ମେସେଜ ଦେଇକି ଆମକୁ ଜଣାଇ ପାରିବେ। और ଯେମିତି ବି ଆମ ପାଖରେ ଇନଫର୍ମେସନ ଆସିବ, ଇମିଡିଏଟଲି ଆମେ ଏମିତି ଲୋକ ଯୋଉ ବି ଅଛନ୍ତି ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଜି ଯୋଉ ଅଭିଯାନଟି ଚାଲିଛି, ଏଇଟାର କଣ ଗୋଟେ ପୂର୍ବ ସୂଚନାକୁ ଆଧାର କରି ନା କଣ ସେମିତି କିଛି ଇଣ୍ଟେଲିଜେନ୍ସ ବେସ୍ ସୋର୍ସ ଖବର ପାଇଁ?
ଆମର ଇଣ୍ଟେଲିଜେନ୍ସ ରହୁଛି, ସବୁ ବସ୍ତିରେ ଆମେ ୱାଚ୍ ରଖୁଛୁ। और ଆମକୁ ଖବର ଥିଲା କି ଯେହେତୁ ପାର୍ବଣ ସିଜନ ଆସିଛି, ବହୁତ ଅଧିକ ମାତ୍ରାରେ ଏମିତି ଇଏ ଦେଶୀ ମଦ ରନ୍ଧା ହେଉଛି ଆଉ ତା ଭିତରେ ଏମିତି କୋଉ କୋଉ ଜାଗାରେ ଏମିତି ପଦାର୍ଥ ବି ମିଶା ହେଉଛି ଯୋଉଟା କି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ଆଉ ଯୋଉଟା କି କୌଣସି ବି ଫର୍ଦର କିଛି ଟ୍ରେଜେଡି କରିଦେଇପାରେ। ସେଥିପାଇଁ ଆଜି ଏ ଚଢ଼ାଉ କରାଯାଉଛି।
ସାର୍, କେତେ ଘରକୁ ଏମିତି ରାଉଣ୍ଡ ଅପ୍ କରୁଛନ୍ତି ବର୍ତ୍ତମାନ? ଆମେ ତ ଦେଖୁଛୁ ବହୁତ ଗୁଡେ ଘରକୁ ମାନେ ଘେରିକି ରହିଛନ୍ତି।
ଦୁଇ ତିନି ଆମର ବଡ଼ା ଟିମ୍ ଆସିଛି, ଦୁଇ ତିନିଟା ବସ୍ତିରେ ଯାଇକି ଏସବୁ ଆମେ ପୁରା ଡ୍ରାଇଭ୍ ଆଜି ଚଲାଇଛୁ। ମାନେ ସାଲିଆ ସାହି ଭିତରେ ବି ଅଲଗା ଅଲଗା ବସ୍ତି ଅଛନ୍ତି, ସେ ସବୁ ଭିତରେ ଇଏ ଡ୍ରାଇଭ୍ ଚଲାଯାଉଛି।
କଣ ସାର୍ ବର୍ତ୍ତମାନ ମିଳିଲାଣି ଏଠୁ ଜାଗାରୁ?
ଯାହା ଦେଖାଯାଉଛି, ବହୁତ ଘର ଅଛନ୍ତି ଯୋଉଠିକି ଏମିତି ବର୍ତ୍ତନ ଫର୍ତ୍ତନ ଅଛି, ବଡ଼ ବଡ଼ ଡେକ୍ଚି ବାଲ୍ଟି ସବୁ ଅଛି, ଯୋଉଠିକି ମହୁଳି ଚାଉଳି ଏସବୁ କରିକି ତିଆରି କରିକି ରଖାହେଇଛି, ଯୋଉଟା କି ଆସନ୍ତା ସମୟରେ ବିକ୍ରି କରାଯାଇଥାନ୍ତା।
ସାର୍, ଏ ସ୍ପେଶାଲ ଡ୍ରାଇଭ୍ କଣ ପାଇଁ?
ସ୍ପେଶାଲ ଡ୍ରାଇଭ୍ ତାର ଦୁଇଟା କାରଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏମିତି କୋଉଠି ବି ଇଏ ବେଆଇନ और ବିଷାକ୍ତ ପଦାର୍ଥ ତିଆରି ହବା କଥା ନାହିଁ और ୟାକୁ ବେଆଇନ ପଦାର୍ଥକୁ ପିଇକି ହିଁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହଉଛି और ଦେଖାଯାଇଛି କି ମାନେ ପୂଜା ସମୟରେ ପ୍ରୋବ୍ଲେମ ବି ହଉଛି।
ସାର୍, ଅପମିଶ୍ରଣ, ତା ଅର୍ଥ ଅପମିଶ୍ରଣ ହଉଛି।
ଯାହା ଆମ ପାଖରେ ଇନଫର୍ମେସନ ଅଛି, ତ ଘରେ ଘରେ ତିଆରି କରୁଛନ୍ତି, ନିଶା ମାତ୍ରା ବଢ଼ାଇ ଦେବା ପାଇଁ ବି ୟା ଭିତରେ ଗୁଡ଼ାଏ ଜିନିଷ ମିଶା ହଉଛି।
ସେ ଗୋଟେ ପଟେ ଦାଦାବଟିକୁ ନା, ଗୋଟେ ପଟେ ଖଟି ଏବଂ ଆଉ ଗୋଟେ ପଟେ ଓପନ ଡ୍ରିଙ୍କିଂ, ଏଗୁଡ଼ା ସବୁ ଉପରେ ପାର୍ବଣକୁ ନେଇକି ଅଭିଯାନ ଚାଲିଛି। ସାର୍, କଣ ଆପଣ ଆଉ ଗୋଟେ ନମ୍ବର ମଧ୍ୟ ଦିଆଗଲାଣି କି ଦାଦାବଟି ହଉଥିଲେ ଖବର ଦିଅ। ଏସବୁର ଜିନିଷ ପଛରେ ରିଜନ ହଉଛି କଣ? ପୁଲିସ ଲୋକଙ୍କ ପାଖରେ ରିଚ୍ କରିବା ପାଇଁ ଚାହୁଁଛି ବା ଲୋକଙ୍କୁ?
ଆମର ଗୋଟେ ହିଁ ଉଦ୍ଦେଶ୍ୟ ଅଛି, 2 ବର୍ଷ ପରେ ପୂଜା ହଉଛି, ଲୋକ ବହୁତ ଖୁସି ମନରେ ଅଛନ୍ତି और ସେମାନଙ୍କର ପୂଜା କେମିତି ଭଲରେ ପାସ୍ ହବ, କୋଉଠି ବି ସେମାନେ କୌଣସି ପ୍ରକାରର ପ୍ରୋବ୍ଲେମ ଫେସ୍ କରିବେନି, ଏମିତି ଆଣ୍ଟି ସୋସିଆଲ୍ସ କ୍ରିମିନାଲ୍ସ ପାଇଁ କାହାର ବି ପୂଜା ଖରାପ ହବନି, ସେଇଟା ଆମର ଉଦ୍ଦେଶ୍ୟ ଅଛି।
ସାର୍, ଏମାନେ ଆଗରୁ ବି ଏମିତି ବହୁତ ଥର କରୁଛନ୍ତି, ଧରା ପଡୁଛନ୍ତି ଏକ୍ସାଇଜ ଏବଂ ବିଭିନ୍ନ ଦ୍ୱାରା,
ଘର ବି ଭାଙ୍ଗିଛି। ଗତ ଥର ପୋଲିସ ରେଡ୍ କରିଥିଲା, ଏମାନଙ୍କ ଘର ଭାଙ୍ଗିଥିଲା, ପୁଣି ଏବେ ସେମାନେ କାରବାର କରୁଛନ୍ତି।
ଫିର ବି ଏମାନେ କରୁଛନ୍ତି।
ଦେଖନ୍ତୁ, ଯେହେତୁ ଏଠି ଇଏ କାମ ଘରେ ବସିକି ଇଜି ଏମାନଙ୍କୁ ରୋଜଗାର ହେଇଯାଉଛି, ସେଥିପାଇଁ ଲୋକ ବେଶୀ ଇଏ ମାନେ ଏ ପ୍ରକାରର ବେଆଇନ କାମକୁ କରିବାକୁ ଉତ୍ସାହିତ ହେଉଛନ୍ତି, ପ୍ରୋତ୍ସାହିତ ହେଉଛନ୍ତି। ଆଉ ଆମ ତରଫରୁ ଯୋଉ ବାରମ୍ବାର ଆମେ ରେଡ୍ କରୁଛୁ, ଆମେ ଏ ବି ଦେଖିଛୁ କି ମାନେ କିଛି କିଛି ମାତ୍ରାରେ ଏସବୁ କାରବାର କମିଛି ବି।
ସାର୍, ଏଥର କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯେମିତି ଆଗକୁ ଏଭଳି ଆଉ ନ ହବ?
ନିଶ୍ଚିତ, ଏ ସବୁ ଯୋଉ ଯୋଉ ଘରେ ରେଡ୍ କରାଯାଉଛି, ଆମେ ଭିଡିଓଗ୍ରାଫି ବି କରୁଛୁ और ଲିଷ୍ଟ ତିଆରି କରିକି ଆମେ ବିଏମସି କୁ ଲେଖିବୁ କି ଏମାନଙ୍କୁ ଘରୁ ଏଭିକ୍ଟ କରାଯିବା କଥା, ଯୋଉମାନେ ବି ଇଲିଗାଲ କାମ କରୁଛନ୍ତି।
ସାର୍, ଏମିତି ଅନେକ ବସ୍ତି ଅଛି, ସେଠି ଆପଣ ଦେଖିବେ ବସ୍ତିରେ ବ୍ରାଉନ ସୁଗାର ହଉଛି, ନିଶା କାରବାର ହଉଛି, ଏପଟେ ଏ କାରବାର ମଧ୍ୟ ହଉଛି, ଦେଶୀ ମଦ କାରବାର, ଆହୁରି ଅନେକ ବସ୍ତି ଏମିତି ଅଛି।
ଆମ ତରଫରୁ ଆମେ ଅଲରେଡି ଡ୍ରାଇଭ୍ ଆରମ୍ଭ କରିସାରିଛୁ। ଲକ୍ଷ୍ମୀ ସାଗରରେ ବି ଏସିପିଙ୍କର ଲିଡରସିପରେ ଫୋର୍ସ କିଛି ଦିନ ତଳେ ଯାଇଥିଲା। ଏମିତି ଯୋଉମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। और ଇଏ ଯୋଉ ଡ୍ରାଇଭ୍ ଅଛି ଆମର ପୁରା କଣ୍ଟିନ୍ୟୁ ରହିବ।